ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to the Soni Daily Life. ତ ଆଜି ହେଉଛି Sunday, Sunday is funday, okay. ତ ଆଜି କ'ଣ, କାଲି ହେଇଥିଲା ଅଧେ ଦିନ, ଅଧେ ଲୋକ କରିଥିଲେ ଯେଉଁ ଘାଣ୍ଟିଆ, ଆଜି ବି ଅଛି, ବଟ୍ ମୁଁ ବନଉନି। କିଏ ସବୁ ପରିବା ଏତେ କରି ଘାଣ୍ଟି ତ କିଏ କରିବ? ଖାଇ ତ ହେବନି, ସବୁ ପରିବା ପଡ଼ିଲେ ଅଧିକ ହେଇଯିବ, ଖାଇ ହେବନି, ସେଥିଲାଗି। ଆଉ ଯେହେତୁ ନନଭେଜ୍ ତ ଗୋଟେ ୱିକ୍ ଯେବେଠୁ ବିରିୟାନୀ ହେଇଛି ସେବେଠୁ ହିଁ ବନ୍ଦ ହେଇଛି, ନାଇଁ ନନଭେଜ୍ ହେଇନି। ତ ଆଜି ସାର୍ ଯାଇକି ମାଛ ଆଣିବେ ଆଉ ଏଇଠୁ ଯାଇକି ନେଇ ଆସିବେ। ଏଇଠି ଗୋଟେ ଅଛି ଜିଅନ୍ତା ମାଛ ବିକ୍ରି କରୁଛି, ତ ସେଇଠୁ ନେଇକି ଆସିବେ ରୋହି ମାଛ। ଆମେ ଜୋବ୍ରା ଯାଇକି ସେ ଜିଅନ୍ତା ମାଛ ନେଇକି ଆସନ୍ତି, ସେଟା ଯେଉଁଠୁ ଯାଇକି ନେଇକି ଆସିବେ। ଆଜି ମାଛର ପୁରା ସିମ୍ପଲ୍ କରିହେବ, କେବଳ ପିଆଜ ଟମାଟୋ ଦେଇକି, ଆଉ ମସଲା କିଛି ଦିଆହେବନି। ଦେଖିବା, ମୁଁ ବି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ଦେଖିବା କେମିତି ହେଉଛି। ନାଇଁ ସେମିତିଆ କରିବା ତ। ଆଉ ସାର୍ ଯିବେ ମାଛ ଆଣିବେ, ଦେନ୍ ଯିବେ ମାଲଗୋଦାମ, ଏମିତି ସବୁ କାମ ଚାଲିଛି। ତ ଶାଗ ବି କଳମ ଶାଗ କାଲି ଆଣିଥିଲେ, ତାକୁ ଯାଉଛି ଧୋଇକି ବାଛା ବୁଛି କରିଦେବି, ଦେନ୍ ତାକୁ ରଖିଦେବି। ମାଛ ତରକାରୀ ସରିଲେ ଲାଷ୍ଟକୁ ସେଇଟା ହେବ ଆଉ। ଓକେ, ମୁଁ ତ ପୁରା ଅଗାଧୁଆ ଭଳିଆ ଦେଖାହେଉଛି। ଏନିୱେ, ତ ଚାଲନ୍ତୁ ପରେ କଥା ହେଉଛି, ରୋଷେଇ ପ୍ରିପେୟାର କଲାବେଳେ କଥା ହେଉଛି।
ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜି ସଣ୍ଡେ, ସୋ ନନଭେଜ୍ରେ ଟିକେ ପ୍ଲାନ୍ କରୁଛୁ। ଯାଉଛି ଏ ମାଛ ଫାଛ ଧରିକି ଆସିବା। ମ୍ୟାଡ଼ାମ୍ ଦେଖନ୍ତୁ କ'ଣ କରୁଛନ୍ତି, ଶାଗ ବନାଉଛନ୍ତି।
ଶାଗ ଏତିକି ହେଲା, ତା ଭିତରେ ଦେଖ ବାହାରିଛି ଅଳିଆ କେତେ। ଶାଗ ଯେତିକି ବାହାରିନି ହେଲା, ଶାଗ ତ ପୁରା ଭାଜିଲେ ଟିକେ ନେଇଯିବ, କାରଣ ପତ୍ର ପତ୍ର ବାଛିଛି ମୁଁ। ଦେଖ ଅଳିଆ କେତେ ଶାଗର ଡାଙ୍ଗ, ମାନେ ଏଇଟା କଳମ ଶାଗ ନା? କଳମ ଶାଗ। ତ ଶାଗ କ'ଣ ଖାଇବ, 6 ବିଡ଼ା ଶାଗ କେତିକି ହେଇଗଲା।
6 ବିଡ଼ା ଶାଗ ହେଲା ଏତିକି।
ଅଳିଆ ତ ସେତିକି ବାହାରିଛି ଆଉ। ଓକେ, ଯାଅ ନେଇକି ଆସ ମାଛ।
ଆସିଗଲା ଜିଅନ୍ତା ମାଛ, ଜିଅନ୍ତା ରୋହି ମାଛ ଆସିଗଲା।
ଜିଅନ୍ତା ନେଇକି ଆଇଲ?
ହୁଁ।
କୋଉଠି ସେପଟେ ସେ ଆଗ
ସେ ଯୋଉ ନୂଆ ଦୋକାନ ଗୋଟେ ନାହିଁ? ସେଠି।
କେତେ ଟଙ୍କା ନେଲା?
ସେମ୍ 200 ରୁପିସ୍। ସେ ନୂଆ ଖୋଲିଛି ବୋଲି ଟିକେ ଇଏ କରି ଦେଉଛି ଆଉ ତା ବ୍ୟବହାର ବି ଟିକେ ଭଲ ଲାଗୁଛି।
ତମେ ଏଇଠୁ ନେଇ ଆସିବ, ମୁଁ ଯାଉଛି ଜୋବ୍ରା, ମୁଁ ତାକୁ କହିଲି।
ମୁଁ ଜାଣିନଥିଲି ନା, ଏବେ ତାକୁ ଆଣିବ ଆଉ।
ମୁଁ କହିଲି ଏଇଠୁ ଦେଖିବ ଯାଇକି, ସେ ଦଉଥିବ କଣ।
ସୋ ବେଶୀ ଅବଶ୍ୟ ଭେରାଇଟିଜ୍ ରଖୁନି।
ଆମେ ତ ସେଇ ଜିଅନ୍ତାର ରୋହି ମାଛ ହିଁ ଆଣନ୍ତ।
ବଟ୍ ବ୍ୟବହାର ତା ଜିନିଷ ଭଲ ଲାଗୁଛି କିନ୍ତୁ। ସୋ ଦେଖାଉଛି, ଆସିଗଲା ମାଛଟା ଆଜି ହେବ ଆମର।
ବ୍ୟାଗ୍ ଦେଖ।
ଦେଖନ୍ତୁ, ଏଇଠି ହେଉଛି ଜିଅନ୍ତା ମାଛ। ଏବେ ଜିଅନ୍ତା ନାହିଁ ବା, ଏବେ ମରିଯାଇଛି, ପିସ୍ ପିସ୍ ହେଇଯାଇଛି। ଫ୍ରେଣ୍ଡସ୍, ଏବେ ଯିବି ମାଲଗୋଦାମ, ମନ୍ଥଲି ସଉଦା ଆସିବ। ତ
ଦନ୍ଦ।
କାହିଁକି ବାହାରୁଥିଲି କେଜାଣି, ସବୁ କାମ ବଢ଼ିଯାଉଛି, କିଛି ପାଠଶାଠ ମୁଁ ପଢ଼ିପାରୁନି। ଦେଖୁନୁ, ଲାପଟପ୍ ଖାଲି ଖୋଲିକି ଏଇଠି ଖୋଲିକି ଖାଲି ସକାଳେ ଲାପଟପ୍ ଖାଲି ଅଧଘଣ୍ଟା ଖଣ୍ଡେ ପଢ଼ିଛି ବୋଧେ, 25 ମିନିଟ୍ ଖଣ୍ଡେ, ତାପରେ ଷ୍ଟାର୍ଟ ହେଇଗଲା। ସଟରଡେ ସଣ୍ଡେ ଆସିଲେ ଟିକେ ପ୍ଲାନ୍ କରିବ ପାଠଶାଠ ପଢ଼ିବା ପାଇଁ।
ସଟରଡେ ସଣ୍ଡେ ହିଁ ଘର କାମ କରିବ, ବୁଲାବୁଲି କରିବ, ହେଲା। କାଲି ସଟରଡେରେ ବୁଲା ହେଲା, ଆଜି ସଣ୍ଡେ ଘର କାମ କରିବ।
ଆଉ ପାଠ କିଏ ପଢ଼ିବ?
ପାଠ ତମେ ୱିକ୍ ଡେ କରିବ।
ୱିକ୍ ଡେରେ ଅଫିସ୍ ହେବନି?
ଅଫିସ୍ ଭିତରେ ହିଁ ପାଠ ପଢ଼ା। ଅଫିସ୍ କ'ଣ ସବୁବେଳେ କାମ ହେଉଛି ନା କଣ?
ଅଫିସ୍ ପାଠ, ୱାର୍କ ଫ୍ରମ୍ ହୋମ୍ ହେଉଛି, ଅଫିସରେ ପାଠ ପଢ଼ିବ। ଆଉ ଅଫିସ୍ ଗଲେ କ'ଣ ପାଠ ପଢ଼ିବ ଅଫିସ୍ ଭିତରେ?
ସେତେବେଳେ ମୁଁ ନିଜେ ଯାଇକି ସଉଦା ପତ୍ର ନେଇ ଆସିବି, କ'ଣ ଅଛି। ଏଠି ସିନା ଯିବାକୁ ଦୂର ବୋଲି, ବାଙ୍ଗାଲୋରରେ ପାଖ ନା, ନିଜେ ଯାଇକି ସବୁ କିଛି ନେଇ ଆସିପାରିବି, କିଛି ନାହିଁ। ହେଲା, ଏଟା ତ ତମକୁ କେତେ ଖୁସାମତ କରିବା ପାଇଁ। ଯାଉ ୱିକ୍ ଅଫ୍ରେ ଆମେ ବୁଲାବୁଲି କରିବା।
ବୁଲାବୁଲି କଲେ ଭାରି ମନ ମ୍ୟାଡ଼ାମ୍। ସେମ୍ ପିଞ୍ଚ ନାଇଁ, ଟିକେ ଡିଫର
ହଁ ବା। ଯାହା ପାଖାପାଖି ଆଉ।
ଟିକେ ଡିଫର ଅଛି।
ତମ ଟିକେ ଭଲ ଏଇଠି। ଓକେ, ସେ ଯାଆନ୍ତୁ ମାଲଗୋଦାମ ଯିବେ, କ'ଣ ଗ୍ରୋସରୀ ସବୁ ଧରିକି ଆସିବେ। ଆସନ୍ତୁ, ପରେ କଥା। ସୋ ଫ୍ରେଣ୍ଡସ୍, ଏବେ ମୁଁ ମାଛକୁ ଧୋଇ ସାରିଲିଣି। ଓକେ, ସାର୍ ଜିଅନ୍ତା ମାଛକୁ କାଟିକି ଆଣିଥିଲେ, ତ ସବୁବେଳେ ଅଧିକ ଅଧିକ ଆଣନ୍ତି। ଆଜି ବଟ୍ କହିଲି କମ୍ ଆଣିବ, ଅଧିକ ଆଣିଲେ ଖାଇ ହିଁ ହେଉନି, ବିରକ୍ତ ଲାଗୁଛି। ମୁଁ ତ ଥରେ ହିଁ ଖାଇବି, ଆଉ ସିଏ ରାତିରେ ବି ଖାଇବେ, ଚିଡ଼ୁଛନ୍ତି, ମୁଁ ବି ଚିଡ଼ୁଛି, ବାଧ୍ୟ ହେଇକି କ'ଣ କରିବେ, ଖାଉଛନ୍ତି। ସେଥିପାଇଁ ମୁଁ ଆଜି କହିଥିଲି ହାଫ୍ କେଜି, 2 ଜଣ ମଣିଷକୁ ହାଫ୍ କେଜି ପୁରା ଏନଫ୍। ତ 6 ପିସ୍ ମାଛ ଆଉ ଗୋଟେ ହାଫ୍ ମାନେ ଫାଳେ ମୁଣ୍ଡ। ଓକେ, ତ ଚାଲନ୍ତୁ ଲୁଣ ହଳଦୀ ଗୋଳେଇ ତାକୁ ଆଗ ଭାଜିଦେବା।
ସଲ୍ଟ ଆଡ଼୍ କରିଦେଲି, ଦେନ୍ ଟର୍ମେରିକ୍। ଓକେ, ତ ୟାକୁ ଭଲସେ ମିକ୍ସ କରିଦେବା। ତ ଦେଖନ୍ତୁ, ପୁରା ଭଲସେ ମିକ୍ସ କରିଦେଲି। ଏବେ ତାକୁ ଆମେ ଭାଜିଦେବା। ସୋ ଫ୍ରେଣ୍ଡସ୍, ମୁଁ ଅଏଲ୍ ଗରମ କରିନେଇଛି, ପୁରା ତାତିକି ପୁରା ନିଆଁ ହେଇଗଲାଣି, କାରଣ ସାର୍ କଲ୍ କଲେ ମୁଁ କଥା ହେଉଥିଲି। ତ ଛଣା ତେଲ ଥିଲା, ମାଛ ଛଣା ତେଲଟା ଥିଲା, ତ ସେଇଥିରେ ମୁଁ ଫ୍ରାଏ କରିଦେବି। ଓକେ, ଚାଲନ୍ତୁ ସବୁ ଗୋଟେ ଗୋଟେ ମାଛ ଦେଇଦେବା। ମୋତେ ପକେଇବା ଆଗରୁ ଭାରି ଡର ଲାଗେ ଯେଉଁ ଫୁଟିବ। ତ ଫାଷ୍ଟ ଚାରିଟା ପକେଇ ଦେଇଛି, ହେଇଗଲେ ସେକେଣ୍ଡ ଭାଗରେ ପକେଇବା। ଓକେ, ଏକଟେ ମୁଁ ରାଇସ୍ ବି ବସେଇ ଦେଇଛି, ଆଉ ସେ ହେଇ ଆସିଲେ ମୁଁ ବି ଗାଳିଦେବି। ଆଉ ଏଠି କଳମ ଶାଗ ଦେଖନ୍ତୁ ଧୋଇକି ରଖିଦେଇଛି, ଆଉ ଖଡ଼ା ଶାଗ ରଖିଛି, କାଲି ହିଁ ହେବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ମାଛ ଭଜାଟା ପୁରା ହେଇଗଲାଣି, ପୁରା ପୋଟପଡ଼ିଆ। ତ ଏବେ ଆମେ କାଢ଼ିଦେବା। ଓକେ, ପୁରା ଲାଗିଯାଇଛି ତ୍ରିମୂର୍ତ୍ତି, ଦେଖନ୍ତୁ, ପୁରା ତ୍ରିମୂର୍ତ୍ତି। ସୋ ଫ୍ରେଣ୍ଡସ୍, ଏବେ ମାଛ ଭଜା ଚାଲିଛି, ତା ମଝିରେ କଲ୍ ବି ଚାଲିଛି। ସାର୍ଙ୍କର ଯାଇଛନ୍ତି ମାଲଗୋଦାମ, ମାନେ କନଫ୍ୟୁଜ୍ ହେଇଯାଉଛନ୍ତି, ଏଇଟା ନେବି ନା ସେଇଟା ନେବି, ଇଏ ସେ ପୁରା ମାନେ ଲିଷ୍ଟ କରି ବନେଇ ଦେଇଛି, ବଟ୍ ମାନେ କେଉଁ ବ୍ରାଣ୍ଡର ନେବି, ତ ସେଇ ଇଏରେ କନଫ୍ୟୁଜ୍ ହେଇକି 10 ଥର କଲ୍ କରୁଛନ୍ତି। ତ ମାଛ ସେକେଣ୍ଡ ବାରଟା ବସେଇଛି, ହେଇ ଆସିଲାଣି, କାଢ଼ିଦେବା, ଦେନ୍ କରି ବନେଇବା। ଆଉ ଜାଣିଥିବେ ମାନେ କେତେ ମସଲା ଜିନିଷ ମୁଁ ପ୍ରିପେୟାର କରେ, ଏବେ ପୁରା କମେଇ ଦେଇଛି। ଯାଇକି ସଣ୍ଡେରେ ହିଁ ହେଇଥିଲା ବିରିୟାନୀ। ଗୋଟେ ୱିକ୍ ହେବ କିଛି ବି ନନଭେଜ୍ ଖିଆଇନି। ମଝିରେ ଗୋଟେ ଥର ହିଁ ପନିର ଯାହା ଟିକେ ହେଇଥିଲା ସାଦାରେ, ବିନା ପିଆଜ ରସୁଣ ବାଲା ମାନେ ମସଲାରେ ବନେଇଥିଲି, ଅଳ୍ପରୁ ଆଉ କମ୍ ମସଲାରେ ଅଧିକ ଟମାଟୋ ଦେଇକି। ତ ଆଜି ମାଛ ଖାଇବାକୁ ଇଚ୍ଛା ହେଲା ପୁଣି, ଆଉ ସବୁବେଳେ ତ ନନଭେଜ୍ ନ ଖାଇ ରହିହେବନି। ଆଉ ବି ନନଭେଜ୍ରେ ବିନା ମସଲାରେ ତ କ'ଣ କରିବି? ତ ଭାବିଲି କି ପିଆଜରେ ଅଧିକ ଟମାଟୋ ପକାଇଦେବି, କଞ୍ଚା ଲଙ୍କା ହିଁ ପକାଇବି। କଞ୍ଚା ଲଙ୍କା ଯାହା ବି ହେଲେ ଅଧିକ ଟିକେ ପକାଇବି, କାରଣ ବିନା ରାଗରେ ଟୋଟାଲି ନନଭେଜ୍ଟା ଖାଇହେବନି। ସାର୍ ଯେମିତି କହିବେ, ଆଉ ମୁଁ ଏତିକି ବି ଆଉ ରାଗ ପକାଇବିନି, ପୁରା ସାଧା କରିବି। ନା ନାଇଁ, କଞ୍ଚା ଲଙ୍କା ଟିକେ ପକାଅ, ଆଉ ବାଘକୁ କ'ଣ ଘାସ ପସନ୍ଦ, କେମିତି କହିବେ। ଯେମିତି ନନଭେଜ୍ ନ ଖାଇବା ପାଇଁ କହିବେ, ବାଘକୁ କ'ଣ ଘାସ ପସନ୍ଦ, ଏଇ ଟାଇପ୍ର। ଆମର ପୁରା ରାଗ ଖାଇବାର ଅଭ୍ୟାସ ନା, ଏତେ ଜଲ୍ଦି ଆଭଏଡ଼ କରିବନି। ଫିର୍ ବି ପୁରା ମୁଁ ଆଭଏଡ଼ କରିସାରିଲିଣି ପାଉଡ଼ର ଆଉ ଡ୍ରାଏ ଚିଲି, କେବଳ ଗ୍ରୀନ୍ ଚିଲି ଯାହା ପଡ଼ୁଛି, ତ ସେଇଆକୁ ପକେଇକି କରିବି। ଆଉ ଚାଲନ୍ତୁ ମାଛ କାଢ଼ିଦିଏ, ହେଇ ଆସିଲାଣି ବୋଧେ। ଦେନ୍ କରି ପ୍ରିପେୟାର କରି ଆପଣଙ୍କୁ ଦେଖାଉଛି। ଆଉ ଅଏଲ୍ ଲଗେଇଛି ପୁରା ମାନେ ମଥାରେ ବୋଲି ମାନେ ପୁରା ମୁଁ ଲାଗୁଛି କି ଅଗାଧୁଆ ଅଗାଧୁଆ। ଓକେ, ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ସେକେଣ୍ଡ ବାରି ମାଛଟା ବି ହେଇଗଲାଣି, ଆମେ ଏବେ ତାକୁ କାଢ଼ିଦେବା। ଓଡ଼ିଆରେ ନନଭେଜ୍ରେ ଆଳୁ ନହେଲେ ତ ହେବନି, ତେବେ ଆଳୁ ଭାଜିଦେବା। ତାକୁ ଛାଡ଼ିଦେବା, ସେ ସିଝିଯାଉ। ସୋ ଫ୍ରେଣ୍ଡସ୍, ଆଳୁ ଭାଜିକି ବି କାଢ଼ିଦେଲି। ତ ଏଠି ଅଏଲ୍ ଦେଇ ଦେଇଛି କି ସେମ୍ କଡ଼େଇରେ ମୁଁ ଜିରା ଆଡ଼୍ କରିଦେବା, ଗ୍ରୀନ୍ ଚିଲି ଆଡ଼୍ କରିଦେବା। କମେଇଲେ ବି ଜିରା ପୋଡ଼ିଯିବ ସାଙ୍ଗେ ସାଙ୍ଗେ। ଆଉ ପିଆଜ ଆଉ ଏଠି ଗୋଟା ହିଁ ରସୁଣ ପକାଇଦେବେ। ଆପଣ ଚାହିଁଲେ ରସୁଣ ଚକଡ଼ି ଖାଇପାରିବେ। ଓକେ, ଆଉ ମସଲା ମୁଁ କିଛି ବି ଆଡ଼୍ କରୁନି। ତାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ଅଧିକ ପିଆଜ ଦେଇଛି ମୁଁ ଏଇଥିପାଇଁ, କାରଣ ଆଜି କିଛି ମସଲା ମାନେ ପାଉଡ଼ର ମସଲା ହିଁ ଆଡ଼୍ କରିବି, ବଟା ମସଲା କିଛି ଆଡ଼୍ କରୁନି, କାରଣ ଅଧିକ ଅଏଲ୍ ଲାଗିବ ଯଦି ବଟା ମସଲା ଆପଣ ଦେଉଛନ୍ତି।
ଗରମ।
ଦେଖନ୍ତୁ ସାର୍ ପୁରା ଝାଳ, ଯେମିତି ସତରେ ଝାଳ ବୁହା ପରିଶ୍ରମ ଆଜି କରିଛନ୍ତି ସାର୍, ନାଇଁ? ଏ ଗ୍ରୋସରୀ ଧରିକି ପଳେଇ ଆସିଛନ୍ତି ପୁରା। ତମେ ଏଠି ଖେଳାଅନି, ମୁଁ ଏକାଥରେ ଥୋଇବି। ମୁଁ
ନା, ମୁଁ ଖାଲି ଦେଖିକି ଧୂପକାଠି ଦେଇଛି କି ନାହିଁ, ଆଉ ଘିଅ ଗୁଡ଼ା ଛୋଟ ଛୋଟ ଘିଅ ଦେଲା।
ଧୂପକାଠି ତ ବାସ୍ନା ହେଉଛି।
ଧୂପକାଠି ମୁଁ କହିଲା କାଟିଦେଲା ବୋଲି କହିଲା ଯା ଗୋଟେ ଅଛି, ହୋଲସେଲ୍ ଅଛି। ମୁଁ କହିଲି, ସେ ରିଟେଲ୍ ଦେଉଛି ନା? ହଁ, ଦେବ ଯେ, ତା କତିରୁ ନେଇ ନବ। କ'ଣ କେଶରୀ ଚନ୍ଦନ ନା କ'ଣ କହିଲା। କହିଲେ ବଢ଼ିଆ ବାସେ, ଭଲ।
କିଏ କହିଲା?
ସେଇ ଲକିର ତା ଭାଇ, ଆଜି ଲକି ନଥିଲା।
ଓହୋ।
ଦେଲ ମୋ ଫୋନ୍, ଲକି ଫୋନ୍ କରେ।
ତା ନମ୍ବର ଆଣିଛ କି?
ଆଁ?
ତା ନମ୍ବର ଆଣିଛ?
ହଁ, ତା ନମ୍ବର ଅଛି।
ସେ କ'ଣ ଚିହ୍ନି ପାରିବ ତମକୁ?
କହିଲା ମୋତେ ଭଲ ଲାଗୁନି। କାଲି ସନ୍ଧ୍ୟାରେ ଦେଖା ହେଇଥିଲା, କହିଲା ମୁଁ କାଲି ସକାଳେ ଅଛି। ଗଲାବେଳକୁ ସକାଳେ ନାହିଁ ସେ। ହୁଁ, ତ ଫୋନ୍ କରେ।
ଫ୍ରେଣ୍ଡସ୍, ପିଆଜ ପୁରା ହେଇଗଲାଣି, ଏବେ ଟମାଟୋ ଆଡ଼୍ କରିଦେବା। ସଫ୍ଟ ହେବା ପାଇଁ ମୁଁ ସଲ୍ଟ ଆଡ଼୍ କରିଦେବା। ଟିକେ ଛାଡ଼ିଦେବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ଟମାଟୋ ବି ସଫ୍ଟ ହେଇଗଲାଣି। ଏବେ ପାଉଡ଼ର ମସଲା ଆଡ଼୍ କରିଦେବା। ଫାଷ୍ଟ ଆମେ ଆଡ଼୍ କରିବା ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଦେନ୍ ଜିରା ପାଉଡ଼ର, ଦେନ୍ ଆମେ ଆଡ଼୍ କରିବା ଚିକେନ୍ ମସଲା। ଧନିଆ ପତ୍ର ଆଉ ଥିଲେ ମୋ ପାଖରେ, ମୁଁ ଲାଷ୍ଟକୁ ଆଡ଼୍ କରିଥାନ୍ତି, ନାହିଁ ଯେହେତୁ କସୁରୀ ମେଥି ପତ୍ର ଆଡ଼୍ କରୁଛି। ଡ୍ରାଏ ଅଛି, ଅଳ୍ପ ଟିକେ ହିଁ ପାଣି ଦେଇକି ଆମେ କଷିବା। ଯେହେତୁ ପାଉଡ଼ର ମସଲା ବେଶୀ ସମୟ ଲାଗିବନି, 4ରୁ 5 ମିନିଟ୍ ଭଳିଆ କଷିବା, ଦେନ୍ ଆମେ ପାଣି ଆଡ଼୍ କରିଦେବା। ତ ଫ୍ରେଣ୍ଡସ୍, ମସଲା ଏବେ ହେଇଗଲାଣି, ଆମେ ଏଥିରେ ପାଣି ଆଡ଼୍ କରିଦେବା। ମୁଁ ଗରମ ପାଣି ଆଡ଼୍ କରୁଛି। ତ ଆଉ ଟିକେ ପାଣି ଆଡ଼୍ କରିବି, କାରଣ ଆଳୁଟା ଟିକେ ଆଉ ସିଝିବ। ଓକେ, ମାଛଟା ବି ଟିକେ ଝୋଳ ଝୋଳ ରଖିବା, ଆଉ କିଛି ଡାଲି କରିନି। ତ ହେଇଗଲା, ଏବେ ମୁଁ ଆକୁ ଛାଡ଼ିଦେବି ଫୁଟିବା ପର୍ଯ୍ୟନ୍ତ। ପୁରା ଗବ ଗବ ହେଇ ଫୁଟିଲେ ମାଛ ଆଡ଼୍ କରିବା। ଆଉ ତ ମୁଁ ଶାଗକୁ ଏଠି କାଟିକି ରଖିଦେଇଛି ଧୋଇକି, ଆଉ ଏଠି କଟା ପିଆଜ ଆଉ ଅଦାର, ମାନେ ଯେଉଁ ସରି, ରସୁଣ କଞ୍ଚା ଲଙ୍କା ଛେଚା ଦେଇକି ଭାଜିବା। ମୁଁ ଏଠି କଡ଼େଇରେ ଅଏଲ୍ ଗରମ କରିନେଇଛି। ତ ଏବେ ପଞ୍ଚ ଫୁଟଣ ନାହିଁ ସାର୍, ଏବେ ଫୁଟଣ ନେଇକି ହେଲେ ରସ ଦେଇଥିଲା, ତ ଖୋଲିନି। ମୁଁ ସୋରିଷ ଆଉ ଜିରାକୁ ଆଡ଼୍ କରିଦେବି। ଓକେ, ମୁଁ ଏଠି ସୋରିଷ ଆଉ ଜିରାକୁ ଆଡ଼୍ କରିଦେଇଛି। ଏବେ ପିଆଜ ଆଡ଼୍ କରିଦେବା, ରଖିବା ଆଡ଼୍ କରିବା ପାଇଁ। ତାକୁ 2 ମିନିଟ୍ ଭଳିଆ ଫ୍ରାଏ କରିବା, ଦେନ୍ ଆମେ ଶାଗ ଆଡ଼୍ କରିବା। ତ ଫ୍ରେଣ୍ଡସ୍, ଏଇପଟେ ଆମର ତରକାରୀ ଫୁଟିଲାଣି, ଆମେ ମାଛ ସବୁ ଆଡ଼୍ କରିଦେବା। ଓକେ, ତ ଦେଖନ୍ତୁ, ତାକୁ ଆମେ 5 ମିନିଟ୍ ଭଳିଆ ଛାଡ଼ିଦେବା, ପୁରା ଭଲସେ ଫୁଟିଯିବ ଆଉ ମାଛଟା ଟିକେ ହେଇଯିବ କରିରେ, ମାନେ ଆବଜର୍ଭ କରିନେବ ମସଲାଟା। ସୋ ଫ୍ରେଣ୍ଡସ୍, କଲ୍ ଆସିଗଲା, ମୁଁ ଆଉ ଦେଖେଇ ପାରିଲିନି। ତ ଶାଗ ଆଡ଼୍ କରିକି, ପିଆଜ ହେଲା ପରେ ଶାଗ ଆଡ଼୍ କରିକି ମୁଁ ସଲ୍ଟ ଆଡ଼୍ କରିଦେଇଛି। ଓକେ, ତ ତାକୁ ଏବେ ଖିଳେଇ ଖିଳେଇ ଭାଜିବା। ତ ଫ୍ରେଣ୍ଡସ୍, ଶାଗ ଅଧା ହେଇ ଆସିଲାଣି, ମାନେ ପୁରା 80% ହେଇଗଲାଣି। ତ ଆମେ ଲାଷ୍ଟକୁ ରସୁଣ ଆଉ କଞ୍ଚା ଲଙ୍କାର ଛେଚା ଆଡ଼୍ କରିଦେବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଶାଗ ଏବେ ରେଡ଼ି ହେଇଗଲାଣି। ତ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତ ଏପଟେ ଦେଖନ୍ତୁ, ମାଛ ତରକାରୀ ପୁରା ରେଡ଼ି। ଦେଖନ୍ତୁ, ବିନା ମସଲାରେ ଆଉ ବିନା ଚିଲି ପାଉଡ଼ରରେ, ଡ୍ରାଏ ଚିଲିରେ କେମିତିଆ କଲର୍ ହେଇଛି, ବୁଝୁଛନ୍ତି ତ? ଏଇଟା ବି ହେଇଗଲାଣି। ଆର ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତ ଚାଲନ୍ତୁ ଖାଇବା। ସୋ ଫ୍ରେଣ୍ଡସ୍, ଆମର ଲଞ୍ଚ ରେଡ଼ି। ଏଠି ରାଇସ୍, ଫିସ୍ କରି ଆଉ ଶାଗ। ଓକେ, ପୁରା ମାନେ ନର୍ମାଲ୍ ଖାଇବା, କିନ୍ତୁ ବହୁତ ଟେଷ୍ଟି ଖାଇବା। ଓକେ, ଚାଲନ୍ତୁ ଖାଇବା।
ଆର ବର୍ଷ ଘାଣ୍ଟିଆ ଦିନ କ'ଣ ରୋଷେଇ କରିଥିଲେ କାହାର ମନେ ଅଛି? ମୋର ମନେ ଅଛି, ମୁଗ ଡାଲି ହେଇଥିଲା, ଆଳୁ ଭଜା ହେଇଥିଲା। ସିଏ କହୁଛନ୍ତି ଘାଣ୍ଟିଆ।
ମୁଗ ଡାଲି ଆଳୁ ଭଜା ନା, ଆଳୁ ଭଜା ମୁଁ ଖରାବେଳେ କରେନି।
ଲୋକ କାଲି ସକାଳେ କ'ଣ ଖାଉଛନ୍ତି, ଦ୍ୱିପହରୁ ଭୁଲି ଯାଉଛନ୍ତି।
ମୁଁ ଆଳୁ ଭଜା କରେନି, ହେଲା, ନିଅ।
ବର୍ଷ କଥା ମନେ। ମୁଁ କହିଲେ ବନ୍ଦ କରିଦେଉଛନ୍ତି, ଶାଗ ଏମିତି ମୋ ପାଟିରେ ବିଣ୍ଡା ମାଳ। ମୁଁ ମାରିଦେଲା ଏମିତି ଏତିକି ଉଠେଇବି। ଶାଗଟା ବଢ଼ିଆ ହେଇଛି।
ବଢ଼ିଆ ଲାଗୁଛି ଶାଗଟା।
ଏମିତି କଲେ ଭଲ ଲାଗେ। ତମେ ପକଉଛ ତା ନାଡ଼ ମାଡ଼ କାଟି କାଟି।
ନାଡ଼ ବି ତ ପଡ଼ିଛି ନା?
ନାଡ଼ ପଡ଼ୁଛି ଯେ କଅଁଳିଆ କଅଁଳିଆ ନାଡ଼ ପଡ଼ିବ, ମୂଳ ନାଡ଼ଟା ପକେଇଲା ଫେଞ୍ଚି ହେଉଛି ମୋତେ।
ଶାଗ ଯେମିତି ଭାଜ, ଗରମ ଗରମ ବଢ଼ିଆ ଲାଗିବ।
ପଖାଳ।
ଖାଲି ଖାଲି ଖାଇଦେବ ଶାଗ ନାହିଁ। ସାର୍ ଆଜି ଖାଇକି ବିନା ମସଲାରେ କେମିତି ହେଇଛି ମାଛ ତରକାରୀ?
ନା ମସଲା।
ଅଦା ରସୁଣ ପେଷ୍ଟ ପଡ଼ିନାହିଁ?
ଆଉ କ'ଣ କରୁଛୁ?
ଖାଲି ପିଆଜ, ଟମାଟୋ, ଜିରା, ଧନିଆ ପାଉଡ଼ର।
ଏମିତି ବି କରନ୍ତି?
ହୁଁ, ବୁଝିଲ? ଆଉ ଅଦା ରସୁଣ ପକେଇବ। ହୁଁ।
ଭଲ ଲାଗୁଛି।
ହୁଁ।
ମୋତେ ଏମିତି ଆଈ କହିଥିଲେ, କହିଲେ ଏମିତି ଫୁଟେଇ କରିବୁ ଭଲ ଲାଗିବ, ଅଦା ରସୁଣ ବେଶୀ ପକେଇବୁନି। ଆଉ କଞ୍ଚା ଲଙ୍କା ପଡ଼ିଛି, ଇଏ ପଡ଼ିନି, ଶୁଖିଲା ଲଙ୍କା ପଡ଼ିନି, ଲଙ୍କା ପାଉଡ଼ର ପଡ଼ିନି। ରାଗ ଦରକାର ଚକଡ଼ି ଖାଇବ। ବଢ଼ିଆ ଲାଗୁଛି। ଓକେ ଫ୍ରେଣ୍ଡସ୍, ଆମେ ଖାଇଦେବୁ, ପରେ କଥା ହେବୁ। ଆରେ ଖାଇବା ଗରମକୁ ଗରମ ହିଁ ଲାଗୁଛି, ବାହାର ଗରମ। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ଇଭିନିଂ ହେଲାଣି, ସନ୍ଧ୍ୟା ଦିଆ ସରିଲାଣି। ତ ସାର୍ ଏବେ ମାନେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ମୁଁ ଧୂପ ଦେଇ ସାରିଲିଣି। ଆଉ ଖାଇ ପିଇ ସାରିବା ପରେ ଯେତେବେଳେ ବାପା ଆସି ପହଞ୍ଚିଲେ, ବାପା କ'ଣ ପାଇଁ ଆସିଲେ କି ଯେଉଁ ଘାଣ୍ଟିଆ ଯେଉଁ ଦ୍ଵିତୀୟା ନା, ସେ ଯେଉଁ ପରିବା ନେଇକି ଆସନ୍ତି, ତ ନେଇକି ଆସିଲେ। ଆଉ କଥା ଇଏରେ ମୋତେ ଭିଡ଼ିଓ କରିବାକୁ ବାପାଙ୍କର ମନ ନାହିଁ, ଭୁଲି ଯାଇଛି। ଆଜି ବୋଧେ ଘାଣ୍ଟିଆ ଥିଲା, କିଛି ଲୋକ ପାଳିଥିଲେ, ତ ସେଥିପାଇଁ ଆଜି ନେଇକି ଆସିଲେ। କାଲି ବର୍ଷା ହେଉଥିଲା ତ ନେଇକି ଆସିପାରିନଥିଲେ, ସେଥିପାଇଁ ଆଜି ନେଇକି ଆସିଛନ୍ତି। ଆଉ କ'ଣ ସବୁ ପରିବା ଆଣିଛନ୍ତି ମୁଁ ଏପର୍ଯ୍ୟନ୍ତ ଖୋଲିବି ନାହିଁ, ସେମିତି ଅଛି। କହିଥିଲେ ଅଳ୍ପ ପରିବା ଆଣିବାକୁ, ଫିର୍ ବି କେତେ ପରିବା ନେଇ ଆସିଛନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଣିଛନ୍ତି। ବ୍ୟାଗ୍ ଖୋଲା ହେଇନି ଏପର୍ଯ୍ୟନ୍ତ, ଥୁଆ ହେଇଛି। ଧରିକି ଆସିଛନ୍ତି ବାପା ପରିବା। ବାଇଗଣ, ଭଣ୍ଡା, ଭଣ୍ଡା ପାଚି ଯାଇଛି ନା କ'ଣ? ନାଇଁ, ଅଛି ଭଣ୍ଡା। ଦେନ୍ ଦେଶୀ ଆଳୁ। ଏଇଟା କ'ଣ? ଏଇଟା କ'ଣ କହନ୍ତି ଆକୁ? କନ୍ଦମୂଳ।
କଣ?
ଦେଶୀ ଆଳୁ ସବୁ, କନ୍ଦମୂଳ। ଏଗୁଡ଼ା ଆକ୍ଚୁଆଲି ପୋଡ଼ି ଖାଇବା ମୋତେ ଭଲ ଲାଗେ, ସୁଇଟ୍ ପଟାଟୋ ହେଲା। ତ ଏଗୁଡ଼ା ମୋତେ ପୋଡ଼ି ଖାଇବା ଭଲ ଲାଗେ। ଗ୍ୟାସ୍ରେ ପୋଡ଼ିଲେ ତ ହେବନି ଭଲସେ, ସିଝେଇ ଖାଇବା ଦେଖିବା କେମିତି ଲାଗୁଛି। ଆଉ ନହେଲେ ଡାଲମାରେ ପଡ଼ିବ। ଅଦା, ଅଦା, ଅଦା।
କ'ଣଟା ସୁଇଟ୍ ପଟାଟୋ? ଗୋଟେ କ'ଣ ତାକୁ ଚିପ୍ସ କରାଯାଏ, ସେ ସେମ୍ ଟାଇପ୍ ଗୋଟେ ଅଛି।
ସୁଇଟ୍ ପଟାଟୋକୁ ଚିପ୍ସ କରାଯାଏ।
ଏଇଟା ନାଇଁ ବା, ମାନେ ଆକ୍ଚୁଆଲ ଯୋଉ ପଟାଟୋ ନୁହେଁ ସେଇ ପରିକା ସିଏ ଗୋଟେ କ'ଣ ନାଲିଆ ନା କ'ଣ ବାପା କହୁଥିଲା।
ଦେନ୍ ଗାଜର, ଦେନ୍ କାଙ୍କଡ଼, ସ୍ପାଇନ୍ ଗର୍ଡ଼। ଆଉ ତଳୁ ଖାଲି ଆଳୁ, ପିଆଜ, ଅଦା, ରସୁଣ ଅଛି। ତା କହିଥିଲି ବେଶୀ କିଛି ପରିବା ଦେବନି ମୋତେ, ଆଳୁ, ପିଆଜ, ଅଦା, ରସୁଣ ହିଁ ଅଧିକ ଦେବୁ। ଦେନ୍ କାକୁଡ଼ି, cucumber, tomato. ଆଉ ଏଖା ଯେଉଁ ପରିବା ରେଟ୍ କହିଲ ନାଇଁ, ଆକାଶ ଛୁଆଁ ରେଟ୍।
ହୁଁ।
ଓକେ, ସାରୁ କାଲି କହିଥିଲି, ସାର୍ କିଣିକି ଆଣିଛନ୍ତି, ଘରୁ ପୁଣି ସାରୁ ପଳେଇଲା। ଇଏ ବଡ଼ ବଡ଼ ସାରୁ। ରସୁଣ ମୋତେ ଏତେ ଦେଉଛନ୍ତି, ରସୁଣ ଏପର୍ଯ୍ୟନ୍ତ ଥୁଆ ହେଇଛି। ମୁଁ ତାକୁ କହିଥିଲି ରସୁଣ ମୋତେ ବେଶୀ ଦେବୁନି, ରସୁଣ ମାନେ ଗଦା ହେଉଛି ଘରେ ମେଞ୍ଚେ ରସୁଣ। ରସୁଣ କ'ଣ ହେବ, ଏଥିରେ ମସଲା ତ ବେଶୀ ବଟା ହଉନି, ଦୁଇ ଜଣଙ୍କ ଟିକେ ମସଲା ବଟା ହୁଏ। ଏବେ ତ ପୁରା ମସଲା ଆଭଏଡ଼ ହେଲାଣି। ରସୁଣ ମେଞ୍ଚେ, ଆଳୁ ପିଆଜ ହେଲେ, ପିଆଜ ବି ଅଧିକ ଥିଲା। ଏବେ ବହୁତ ସବୁଥିରେ ମେଞ୍ଚେ ମେଞ୍ଚେ ପିଆଜ ପକେଇକି ସାରିଛି, ମାନେ ଅଳ୍ପ ଅଛି ପିଆଜ, ପୁଣି ପିଆଜ ଆସିଗଲା। ଓକେ, ତ ଏମିତି ସବୁ ପରିବା ଆସିଛି। ଓକେ, ଆପଣମାନଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ କେମିତି କ'ଣ କ'ଣ ହେଲା, ମାନେ ଇଏ ଆଉ ସବୁ ବ୍ୟାଗ୍ରେ ଯାହା ଅଛି ଏଗୁଡ଼ା ସବୁ। ସାର୍ ତ କାଲି ଆଣିଥିଲେ କଖାରୁ, ସଜନା ଛୁଇଁ, ଖଡ଼ା, ଆଉ କ'ଣ କଲରା, ଟମାଟୋ, ଦେଶୀ ଆଳୁ, ସାରୁ ନାଇଁ ଇଏ ଆଣିଥିଲ ଟି, ଲେମ୍ବୁ, ଆଉ କ'ଣ ଆଣିଥିଲ? ବାଇଗଣ ନାଇଁ, ବାଇଗଣ ଆଣିନାହାନ୍ତି। ଏମିତି ଧରିକି ସାର୍ ଆସିଥିଲେ, ଶାଗ ଏସବୁ ଧରିକି ଆସିଥିଲେ। ଆଉ ଇଏ ସନ୍ତୁଳା ବନେଇଦେବି ରାତିରେ, ରୁଟି। ସାର୍ଙ୍କର ମାଛ ବି ଟିକେ ଅଛି, ସାର୍ ଖାଇଦେବେ, ଗୋଟେ ପିସ୍ ହିଁ ଅଛି, ତ ସାର୍ ଖାଇଦେବେ। ଆଉ ମୁଁ ସନ୍ତୁଳା ବନେଇଦେବି, ସନ୍ତୁଳା ରୁଟି। ଆଉ ସବୁବେଳେ ହାଲକା ଖାଇବା ରାତିରେ ତ ପୁରା ଆମର ସିମ୍ପଲ୍ ସେଇ ଭଜା, ସନ୍ତୁଳା, ରୁଟି। ଆ ଭିତରୁ ଯାହା ବି ହେଲେ ଭଜା ହେବ, ନହେଲେ ସନ୍ତୁଳା ହେବ, ନହେଲେ ରୁଟି ହେବ, ମାନେ ରୁଟି ସହିତ ଭଜା ନହେଲେ ସନ୍ତୁଳା। ରାତିରେ ଜମା ମସଲା ଭାତ ଟୋଟାଲି ମୁଁ ଆଭଏଡ଼ ହିଁ କରିସାରିଲିଣି ହେଲା, କାରଣ ରାତିରେ ଯେତେ ହାଲକା ଜିନିଷ ଖାଇବ ବହୁତ ବଢ଼ିଆ। ତମର ଏଠି ପରିବା ହାଟ ଖୋଲା ହେଲା, ମୁଁ ପରିବା ହାଟ ଖୋଲିକି ବସିଯାଇଛି।
ଏ ଭେଣ୍ଡି କେତେ ଲାଗୁଛି?
ହେଁ, ଭେଣ୍ଡି 40।
ଭେଣ୍ଡି କେତେ ହେଲା ମାଉସୀ? ଆଉ ମାଉସୀ, କାକୁଡ଼ି କାକୁଡ଼ି?
କାକୁଡ଼ି 60 ଟଙ୍କା।
ମାଉସୀ, ଏତେ ଲେଖା ପଣସ ବିକୁଛ?
ମାଉସୀ।
ହଁ।
ଜାଣିପାରୁନ ବୋଧେ, ଘାଣ୍ଟିଆ ଚାଲିଛି, ଘାଣ୍ଟିଆ ଦ୍ଵିତୀୟା ପାଇଁ ପରିବା ରେଟ୍ ବୋଲି ଜାଣିପାରୁନ ବୋଧେ।
ଆଉ ମାଉସୀ, ଏତେ ଲେଖା
ଆସ ଆସ, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। ଟମାଟୋ ଟମାଟୋ 30 30, କମିଗଲା, ନେଇଯାଅ ନେଇଯାଅ, ବୋହି ନିଅ ବୋହି ନିଅ। ଛତ୍ର ବଜାରରେ ଏମିତି ସବୁ ଡାକନ୍ତି ନା।
ଖାଇଲେ ରକତ ହବ।
ହୁଁ।
ଗୋଟେ ଗୋଟେ ଲୋକ ଡାକୁଥିବେ, ଖାଇଲେ ରକତ ହବ, ନେଇ ନିଅ, ସରିଗଲା।
ଆଉ ଦିନେ ଯୋଉ ଆଠଗଡ଼ରୁ ଗୋଟେ ଲୋକଟେ ଆଇଥିଲା, କ'ଣ ବିକୁଥିଲା କହିଲା, ଭେଣ୍ଡି ନା କାକୁଡ଼ି କ'ଣ ଗୋଟେ ବିକୁଥିଲା। କହିଲା, ନେଇନିଅ ବୋହି ନିଅ, କ'ଣ ଆସିଗଲା ଆସିଗଲା କଟକ ଭାୟା ଆଠଗଡ଼। ତ ମୋ ପରିବା ପସରା ଖୋଲିଛି ଦ୍ୱିତୀୟାରେ, କାହାର ଦରକାର ଆପଣ ଆସନ୍ତୁ, ଏଇଠୁ ମୋ ପାଖରୁ ପରିବା ନେଇଯିବେ। ଓକେ, ତ ଓକେ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜିର ଏଇଠି ଉଲ୍ଟା କହିଦେଲି କି? ଉଲ୍ଟା କହିଦେଲି। ଆଜିର ଭିଡ଼ିଓ ଟିକେ ଏଇଠି ରଖିବା। ଓକେ, ଆଜିର ଭିଡ଼ିଓ ଟିକେ ଏଇଠି ରଖିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆଉ କମେଣ୍ଟ କରି କହିବେ ଭିଡ଼ିଓ କେମିତି ଲାଗୁଛି, ଫ୍ରେଣ୍ଡ ରିଲେଟିଭଙ୍କ ସହିତ ସେୟାର କରିବେ ସେ। ଓକେ, ତ ଦେଖା ହେବା ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। Till then, lots of love, take care, bye.